ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ, ଯାହାର ନାମ ହେଉଛି SKM TikTok Odia. Friends, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନ୍ୟୁ ନେମା ଟ୍ୟୁଟୋରିଆଲ୍ ଭିଡ଼ିଓ ନେଇ ଆସିଛି। ଆପଣ ଏହିପରି ଭିଡ଼ିଓ ଏଡ଼ିଟିଂ କରିକି ଯେକୌଣସି ଆପ୍ରେ ଅପଲୋଡ଼ କରିପାରିବେ। ସେ ରୂପସର ହେଉ କିମ୍ବା ମିତ୍ର ହେଉ କିମ୍ବା ଚିଙ୍ଗାରି ଆପ୍ର ହେଉ, ଯେକୌଣସି ଆପ୍ରେ ଆପଣ ଚାହିଁଲେ ବି ଏହିପରି ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ଯଦି ଏହିପରି ଭିଡ଼ିଓକୁ ଆପଣ ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣ ଏଇ ଭିଡ଼ିଓଟି କିପରି ଏଡ଼ିଟିଂ କରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟାଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓଟି ପାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଭିଡ଼ିଓ ଏଡ଼ିଟିଂ କରିବାକୁ ହେଲେ କେବଳ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହାର ନାମ ହେଉଛି କାଇନ୍ ମାଷ୍ଟର ଆପ୍। ଚାଲନ୍ତୁ, ବର୍ତ୍ତମାନ ମୁଁ ଡେରି ନ କରିକି ନେଇଯାଉଛି ଆପଣଙ୍କ ପାଖକୁ, କାଇନ୍ ମାଷ୍ଟର ଆପ୍କୁ ନେଇଯାଉଛି। ଫ୍ରେଣ୍ଡସ୍, ମୁଁ ଏବେ କାଇନ୍ ମାଷ୍ଟର ଆପ୍ ଓପନ୍ କରିଦେଇଛି। ଆପଣ ଏହିପରି କାଇନ୍ ମାଷ୍ଟର ଆପ୍ ଓପନ୍ କରିଦେଲା ପରେ ତ ଆପଣ ଦେଖିବେ ପ୍ଲସ୍ ଆଇକନ୍ ଦେଖାଯାଉଛି, ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଗୋଟେ 16.9କୁ କ୍ଲିକ୍ କରିବେ। 16.9 କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଦେଖାଯିବ। ତାପରେ ଆପଣ ମିଡ଼ିଆକୁ ଯିବେ। ମିଡ଼ିଆ କଲା ପରେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛି, କଲର୍ ଭିଡ଼ିଓ ଲିଙ୍କ୍। ଯେଉଁ କଲର୍ ଭିଡ଼ିଓ ଆପଣ ଦେଖୁଥିଲେ, ସେଇ କଲର୍ ଭିଡ଼ିଓ ଲିଙ୍କ୍ଟାକୁ ଆପଣ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିଦେଲା ପରେ ତାପରେ ଆପଣ ଏହିପରି ଏଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତାପରେ କରିଦେବେ ଓକେ। ଏହିପରି ଆପଣ ଦେଖିପାରୁଥିବେ କଲର୍ ଭିଡ଼ିଓଟା। ବର୍ତ୍ତମାନ ଆପଣ ପ୍ଲେ କରିକି ଦେଖାଉଛି, ଦେଖିପାରୁଥିବେ କଲର୍ ଭିଡ଼ିଓଟା ଏହିପରି ଦେଖାଯିବାକୁ। ତ ଆପଣ ତାପରେ କ'ଣ କରିବେ? ତାପରେ ଭିଡ଼ିଓ ପୁରା ଷ୍ଟାର୍ଟିଂ ପଳେଇ ଆସିବେ। ଆସିଗଲା ପରେ ତ ଆପଣ ଚାହୁଁଛନ୍ତି ଯେକୌଣସି ଅଡ଼ିଓ ଦେବାକୁ ଏରେ ଆପଣଙ୍କ ଏଇ ଭିଡ଼ିଓରେ, ତ ଅଡ଼ିଓ କ୍ଲିକ୍ କରିବେ। ଅଡ଼ିଓ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ପୁରା ଫୋଲ୍ଡର ଯିବେ। ଆପଣ ଯେକୌଣସି ଅଡ଼ିଓ ଡାଉନଲୋଡ଼୍ କରିଥିବେ, ଆପଣ ସେଇ ଅଡ଼ିଓକୁ ଆପଣ ଏଠି ସେଟ୍ କରିବେ। ମୁଁ ଦେଖୁଥିବେ ଏଇ ଅଡ଼ିଓଟାକୁ ଦେଉଛି। ତ ଆପଣ ଦେଖିବେ ପ୍ଲସ୍ ଆଇକନ୍ ଦେଖାଉଛି। କ୍ଲିକ୍ କଲା ପରେ ଏ ପ୍ଲସ୍କୁ କ୍ଲିକ୍ କରିବେ। ପ୍ଲସ୍ କ୍ଲିକ୍ କଲା ପରେ ଆପଣ ଏହିପରି ଅଡ଼ିଓ ସେଟ୍ ହେଇଯିବ। ଦେଖିପାରୁଥିବେ, ଏପରି ଅଡ଼ିଓ ସେଟ୍ ହେଇଯିବ। ତାପରେ ଆପଣ କରିଦେବେ ଏଇଟା ଓକେ। ଅଡ଼ିଓ ସେଟ୍ କରିଦେଲା ପରେ ତାପରେ ମୁଁ ଚାଲୁ ଦେଖୁଛି ଆପଣ ନାଁ ଉପରେ କିପରି ଲେଖିବେ। ତ ଏଠି ଆପଣ ଲେୟର୍କୁ କ୍ଲିକ୍ କରିବେ। ଲେୟର୍ କ୍ଲିକ୍ କଲା ପରେ ଟେକ୍ସଟକୁ କ୍ଲିକ୍ କରିବେ। ଟେକ୍ସଟକୁ କ୍ଲିକ୍ କଲା ପରେ ଆପଣ ଯେକୌଣସି ଆପଣଙ୍କ ନାଁ ବି ଲେଖିପାରିବେ। ମୁଁ ଏଠି ଲେଖିଦେଉଛି ରାହୁଲ ରକ୍, ରାହୁଲ ରକ୍ ଲେଖିଦେଉଛି। ଲେଖିଦେଲା ପରେ ତାର ଆପଣ ଏପଟେ ଟିକେ ଯଦି ବଡ଼ କରିଦେବେ। ତ ଆପଣ ଚାହୁଁଛନ୍ତି ଆର ଅକ୍ଷର ଚେଞ୍ଜ କରିବାକୁ, ଷ୍ଟାଇଲ୍ ଅକ୍ଷର ଚେଞ୍ଜ କରିବାକୁ କିଛି ବି, ଏଠି ଦେଖିବେ ଡବଲ୍ ଏ ଦେଖାଯାଉଛି, ଡବଲ୍ ଉପରେ କ୍ଲିକ୍ କରିବେ। ଡବଲ୍ ଅଛନ୍ତି, ତାପରେ ଦେଖିପାରୁଥିବେ ଆପଣ ଏଇଠି କେତେ ଫଣ୍ଟ ଦେଖାଯାଉଛି। ଆପଣ ଯେକୌଣସି ଯେଉଁଟାକୁ ଆପଣ ପସନ୍ଦ କରିବେ, ସେଇଟାକୁ ଚଏସ୍ କରିପାରିବେ। ନହେଲେ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଏଠି ଡାଉନଲୋଡ଼ ଅପସନ୍ ଦେଖାଯାଉଛି। ଆପଣ ଏଇଟାକୁ କ୍ଲିକ୍ କରିକି ଯେକୌଣସି ଷ୍ଟାଇଲ୍ ଲେଟର୍ ଡାଉନଲୋଡ଼ କରିପାରିବେ। ଷ୍ଟାଇଲ୍ ଲେଟର୍ ଡାଉନଲୋଡ଼ କଲା ପରେ ଦେଖିବେ, ତାପରେ ଏଠି ଡିସପ୍ଲେ ଦେଖାଯାଉଛି ବାଁ ପଟେ। ଡିସପ୍ଲେକୁ ଯିବେ, ଯାଇକି ଆପଣ ଏଇ ଫାକନ୍ ଉପରେ ଦେଖିପାରୁଥିବେ, ଏଇଟାକୁ ଆପଣ ଡାଉନଲୋଡ଼ କରିଦେବେ। ଅପସନ୍ ଯାଇକି ଡାଉନଲୋଡ଼ କରିଦେଲା ପରେ ମୁଁ ଏଇଟାକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିଦେଲା ପରେ ଆପଣ ଏଇପରି ଦେଖାଯିବ। ତାହେଲେ ଆପଣ ତୀର ଚିହ୍ନ ଭିଡ଼ିକି ଆପଣ ଯେତିକି ଚାହିଁବେ ସେତିକି ବଡ଼ କରି ରଖିପାରିବେ, ଯେତିକି ଆପଣଙ୍କୁ ଭଲ ଲାଗିବ। ମୁଁ ଏତିକି ରଖିଦେଉଛି। ରଖିଦେଲା ପରେ ତାପରେ ଏଇଟା ଭିଡ଼ିକି ଆମର ଭିଡ଼ିଓ ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ବଡ଼ କରିଦେବେ। ଆପଣ ଚାହିଁବେ ଯଦି ଭିଡ଼ିଓକୁ ଛୋଟ କରିବାକୁ, ଯେଉଁଠୁ ଚାହିଁବେ ଆପଣ ସେଇଠୁ କ୍ଲିକ୍ କରିକି ଭିଡ଼ିଓ ଉପରେ କ୍ଲିକ୍ କରି କଇଁଚି ଯାଇକି ଆପଣ ଟ୍ରିମ୍ ଟୁ ରାଇଟ୍ କରିଦେବେ। ଭିଡ଼ିଓ ଏବେ ଆପଣ ଛୋଟ ହେଇଯିବ। 15-16 ସେକେଣ୍ଡ ଯେତିକି ଚାହିଁବେ ରଖିବାକୁ ରଖିପାରିବେ। ତାପରେ ଏପରି ଲେଖିଦେଲା ପରେ ତାପରେ ଆପଣ କ'ଣ କରିବେ ନା ସେଇ ନେମ୍ ଉପରେ କ୍ଲିକ୍ କରିବେ। ନେମ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖିବେ ଗୋଟେ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଦେଖାଯିବ ଏଠି ଆଉଟଲାଇନ୍। ଆଉଟଲାଇନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟାକୁ ଏନେବଲ୍ କରିଦେବେ। ତାପରେ ଦେଖିବେ ଏଠି ଚାରିକୋଣିଆ ବକ୍ସ ଦେଖାଯାଉଛି। ଚାରିକୋଣିଆ ବକ୍ସକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ, ଏଠି ଏଇ ରାଉଣ୍ଡକୁ ଯାଇକି ଆପଣ ଯେକୌଣସି କଲର୍ ଚାହିଁଲେ ସେ ଦେଇପାରିବେ। ନହେଲେ ଉପରେ ଚାରିକୋଣିଆ ବକ୍ସ ଦେଖାଉଛି, ଯାଇକି ଆପଣ ଏଠି ମୁଁ ଏଠି ପିଙ୍କ କଲର୍ ଦେଇଦେଉଛି। ପିଙ୍କ କଲର୍ ଦେଇଦେଉଛି। ଦେଖିବେ, ପିଙ୍କ କଲର୍ ଦେଲା ପରେ ଆପଣ ଚାହିଁଲେ ଏଇଟାକୁ ଦେଖିବେ ୱେଟ୍ ଲେଖା ହେଇଛି, ଯେପରି କମେଇକି ବଢ଼େଇକି ଯେପରି ଆପଣ ଭଲ ଲାଗିବ ଏପରି ଆଡ଼ଜଷ୍ଟ କରିପାରିବେ, କରିକି ଏପରି ରଖିପାରିବେ। ତାପରେ ମୁଁ ରଖିଦେଉଛି। ରଖିଦେଲା ପରେ ତାପରେ ଆପଣ ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣ ଦେଖିବେ ଏଠି ବ୍ଲେଣ୍ଡିଂ ଅପସନ୍ ଦେଖାଯାଉଛି। ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ଏଠି ଓଭରଲେ ଉପରେ କ୍ଲିକ୍ କରିଦେବେ। ଓଭରଲେ କ୍ଲିକ୍ କଲା ପରେ ମୁଁ ଏବେ କରିଦେଉଛି ଓକେ। ବର୍ତ୍ତମାନ ମୁଁ ଆପଣଙ୍କ ଭିଡ଼ିଓଟା ଏବେ ପ୍ଲେ କରିକି ଦେଖାଉଛି। ଦେଖିପାରୁଥିବେ ବର୍ତ୍ତମାନ ଏବେ କେତେ ସୁନ୍ଦର ଦେଖାଯାଉଛି, ଆପଣଙ୍କ ନାଁଟା କେତେ ସୁନ୍ଦର ଭାବରେ ବଢ଼ିଆ ଦେଖାଯାଉଛି। ଆପଣ ଏହିପରି ଭିଡ଼ିଓ ବନେଇକି ଆପଣ ଯେକୌଣସି ଆପ୍ରେ ଏଇଟା ଅପଲୋଡ଼ କରିପାରିବେ। ତ ଆପଣ ଏଟାକୁ ସେଭ୍ କରିବାକୁ ଗଲେ ଆପଣ ଦେଖିପାରୁଥିବେ ବାଁ ପଟେ ସେୟାର ଆଇକନ୍ ଦେଖାଯାଉଛି। ସେୟାର ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଟାକୁ 720 30 ରଖି ଆପଣ ଏଟାକୁ ଏକ୍ସପୋର୍ଟ କରିଦେବେ। କରିଦେଲା ପରେ ବର୍ତ୍ତମାନ ଆପଣଙ୍କ ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ। ହାଇ ଫ୍ରେଣ୍ଡ, ଆପଣ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି।